ହାଇ, ହ୍ୟାଲୋ, ନମସ୍କାର, welcome back to my channel guys। ମୁଁ ଆଜି ଆପଣମାନଙ୍କ ସହିତ ବେବିକର୍ନକୁ କିଭଳି ଭାବରେ ଆପଣ କମ୍ ତେଲ ମସଲାରେ ଗୋଟେ ପ୍ରିପେୟାର କରିପାରିବେ, ଗୋଟେ ଗ୍ରେଭିର ଆଇଟମ୍ରେ ପ୍ରିପେୟାର କରିପାରିବେ, ମୁଁ ଆଜି ସେଇ ରେସିପି ନେଇ ଆସିଛି। I Hope ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ସର୍ବପ୍ରଥମେ ବେବିକର୍ନ ମସଲା ବନାଇବା ପାଇଁ ତା'ର ଗ୍ରେଭିର ମସଲା ବନେଇ ନେବା। ଗ୍ରେଭିର ମସଲା ବନାଇବା ପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଉଛି। ଏଥିରେ ଦରକାର ମୁତାବକ ତେଲକୁ ଏଡ଼୍ କରି ନେଉଛି। ଗୋଟେ କଞ୍ଚା ଲଙ୍କାକୁ ଏଡ଼୍ କରି ନେଉଛି। ହାଫ୍ ଇଞ୍ଚ ଅଦାକୁ ସଫା କରି ଏଥିରେ ଏଡ଼୍ କରି ନେଉଛି। 8ରୁ 10 କୋଲା ରସୁଣକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ରସୁଣ ଏବଂ ଅଦାକୁ ସ୍ଲୋ ଫ୍ଲେମ୍ରେ ଆମେ ବହୁତ ଲାଇଟଲି ତାର ର ସ୍ମେଲ୍ ଯିବା ପାଇଁ ୟାକୁ ଟିକେ କୁକ୍ କରିନେବା। ବହୁତ ଭଲ ଟେଷ୍ଟ ଆସିବା ପାଇଁ ମୁଁ 8ରୁ 10 ଗୋଟି ଗୋଟା କାଜୁକୁ ଏଥିରେ ଏଡ଼୍ କରି ନେଉଛି। କାଜୁକୁ ଏଡ଼୍ କରିବା ଦ୍ୱାରା ଆମର ଗ୍ରେଭିର ଟେକ୍ସଚର୍, କ୍ରିମି ଟେକ୍ସଚର୍ ଆସିବ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। କାଜୁ ଅଳ୍ପ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇକି ଆସି ଭାଜି ହେଲା ବେଳକୁ ମୁଁ ଏଥିରେ କାଟିକି ରଖିଥିବା ଗୋଟେ ବଡ଼ ପିଆଜକୁ ଏଥିରେ ଏଡ଼୍ କରି ନେଉଛି। ପିଆଜକୁ ଏଡ଼୍ କରିବା ପରେ କାଟିକି ରଖିଥିବା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଆପଣଙ୍କର ଗ୍ରେଭିର କ୍ୱାଣ୍ଟିଟି ଅନୁସାରେ ଆପଣ ଏଇସବୁ ମସଲାକୁ ବନେଇବେ। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ବନାନ୍ତି, ତାହେଲେ କାଜୁ, ପିଆଜ, ଟମାଟୋ ଏବଂ ରସୁଣର କ୍ୱାଣ୍ଟିଟିକୁ ଅଧିକ କରିପାରିବେ। ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ କଞ୍ଚା ଲଙ୍କା ମଧ୍ୟ ଅଧିକ କରିପାରିବେ। ଜଲ୍ଦି କୁକ୍ ହେଇଯିବା ପାଇଁ, ଟମାଟୋ ପିଆଜ ଜଲ୍ଦି କୁକ୍ ହେଇଯିବା ପାଇଁ ଏଥିରେ ମୁଁ ଅଳ୍ପ କିଛି ଲୁଣକୁ ମଧ୍ୟ ଏଡ଼୍ କରିନେଲି। ଲୁଣକୁ ଏଡ଼୍ କରିବା ପରେ ତେଲ ସହିତ ବହୁତ ଭଲ ଭାବରେ ଭାଜି ନେବା। ଏଥିରେ କୌଣସି ପ୍ରକାର ଗୋଟା ମସଲାକୁ ଏଥିରେ ଏଡ଼୍ କରିବାନି। ବହୁତ ଲାଇଟ୍ ୱେଟ୍ରେ, ବହୁତ ଲୋ ଫ୍ଲେମ୍ରେ, ବହୁତ ଲୋ ଫ୍ଲେଭରରେ ଆମେ ଏହାକୁ ବନେଇବା। ବହୁତ ହି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଏବଂ ବହୁତ ହି ସିମ୍ପଲ୍ ଲାଗିବ। ମୁଁ ଏଇସବୁ ମସଲା କୁକ୍ ହେବା ପରେ ୟାକୁ ସାଇଡ଼୍କୁ ବାହାର କରି ନେଉଛି, ଯାହାଫଳରେ ଏକ୍ସଟ୍ରା ଅଏଲ୍ ସେପାରେଟ୍ ହେଇ ବାହାରିଯିବ। ଆପଣ ଯଦି ଚାହାନ୍ତି ଅଧିକ ଅଏଲ୍ କରିବା ପାଇଁ, ତାହେଲେ ଆପଣ ସେପାରେଟ୍ ନ କରିଲେ ମଧ୍ୟ ଚଳିବ। ଏକ୍ସଟ୍ରା ଅଏଲ୍କୁ ବାହାର କରିବା ପରେ ତାକୁ ଥଣ୍ଡା ହେବା ପରେ ସେଇ ମସଲାକୁ ବାଟି ନେବା। ବାଟିକି ତାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ସେମ୍ ଏକ୍ସଟ୍ରା ଅଏଲ୍ରେ ମୁଁ ବେବିକର୍ନକୁ କାଟି ନେଇଛି। କାଟିକି ସଫା କରି ରଖିଥିବା ବେବିକର୍ନକୁ ଏଥିରେ ଏଡ଼୍ କରି ନେଉଛି। ସେଥିରେ ସ୍ୱାଦ ମୁତାବକ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଲୁଣକୁ ଏଡ଼୍ କରିବା ପରେ ବେବିକର୍ନକୁ ବହୁତ ଭଲ ଭାବରେ ତେଲ ଏବଂ ଲୁଣ ସହିତ ବହୁତ ଭଲସେ କୁକ୍ କରି ନେବା, ଯାହାଫଳରେ ଆମର ବେବିକର୍ନଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଯଦି ଚାହିଁବେ ୟାକୁ ଛାଣି ବି ପାରିବେ। ଯଦି ଆପଣ ଛାଣିବେ, ତାହେଲେ ଅଧିକ ଅଏଲ୍ ଦରକାର ହୁଏ। ତେଣୁକରି ମୁଁ ଏହାକୁ ବହୁତ ଭଲ ଭାବରେ ଅଳ୍ପ ଟିକେ ତେଲରେ ବହୁତ ଭଲସେ ୟାକୁ ଭାଜି ନେଉଛି। ଏଥିରେ ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ, ବହୁତ ଟେଷ୍ଟି ଆସିବା ପାଇଁ ଏଥିରେ ମୁଁ କିଛି କ୍ୟାପ୍ସିକମ୍କୁ ମଧ୍ୟ କାଟିକି ଏଥିରେ ଏଡ଼୍ କରି ନେଉଛି। କ୍ୟାପ୍ସିକମ୍କୁ ଏଡ଼୍ କରିବା ପରେ ମଧ୍ୟ ବହୁତ ଭଲ ଭାବରେ ବେବିକର୍ନ ଏବଂ କ୍ୟାପ୍ସିକମ୍ ଉଭୟଙ୍କୁ ବହୁତ ଭଲ ଭାବରେ ଭାଜି ନେବା। ବେବିକର୍ନ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, କ୍ୟାପ୍ସିକମ୍ ବହୁତ ଜଲ୍ଦି କୁକ୍ ହେଇଯାଏ। ତେଣୁକରି ମୁଁ କ୍ୟାପ୍ସିକମ୍କୁ ପରେ ଏହାକୁ ଏଡ଼୍ କରିନେଲି। ଏଇଭଳି ଭାବେ ଏଇ ସେମ୍ ପ୍ରୋସେସ୍ରେ ଆମେ ବେବିକର୍ନ ଏବଂ କ୍ୟାପ୍ସିକମ୍କୁ ବହୁତ ଭଲ ଭାବରେ ବହୁତ ଭଲସେ ଏହାକୁ ଭାଜି ନେବା। ଦେଖନ୍ତୁ, ଆମର ବେବିକର୍ନ ଟିକେ ଟିକେ ସ୍ଲାଇଟ୍ ବ୍ରାଉନ୍ କଲର୍ ହେବାକୁ ଆସିଲାନି, ମାନେ ଏହା ବହୁତ ଭଲସେ ଭାଜି ହେଇସାରିଛି। ୟାକୁ ସାଇଡ଼୍କୁ ବାହାର କରିନେବା। ବର୍ତ୍ତମାନ ଆମର ମସଲା ମଧ୍ୟ ଥଣ୍ଡା ହେଇସାରିଛି। ଥଣ୍ଡା ହେବା ପରେ ଆମେ ବାଟିକି ସାଇଡ଼୍ରେ ରଖାହେଇଛି। ଗୋଟେ କରେଇକି ତେଲ ଗରମ କରିନେବା। ତେଲ ଗରମ ହେବା ପରେ ଜିରାକୁ ଏଡ଼୍ କରିନେବା। ଜିରାଟି ଫୁଟି ଆସିଲା ବେଳକୁ ବାଟିକି ରଖିଥିବା ମସଲାକୁ ଆମେ ଏଥିରେ ଏଡ଼୍ କରିନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କିଛି ଗରମ ମସଲାକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଏଥିରେ କିଛି ଧନିଆ ଗୁଣ୍ଡ ମଧ୍ୟ ଏଡ଼୍ କରିପାରିବେ, ଜିରା ଗୁଣ୍ଡ ମଧ୍ୟ ଏଡ଼୍ କରିପାରିବେ। ମୁଁ କିନ୍ତୁ ବହୁତ କମ୍ ମସଲାରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ, ବହୁତ କମ୍ ମସଲା ଫ୍ଲେଭର୍ ଦେଇକି ବହୁତ ଲାଇଟ୍ ୱେଟ୍ ସିମ୍ପଲ୍ ୱେରେ ମୁଁ ଏଇ ବେବିକର୍ନ ମସଲାକୁ ବନାଉଛି। ଏଇ ମସଲାକୁ ବହୁତ ଭଲ ଭାବରେ କୁକ୍ କରିନେବା। ଆପଣଙ୍କର ରାଗ ଖାଇବା ଅନୁସାରେ ଏଥିରେ କଞ୍ଚା ଲଙ୍କା ଏବଂ ଲଙ୍କା ଗୁଣ୍ଡକୁ ଏଡ଼୍ କରିବେ। ବର୍ତ୍ତମାନ ଆମର ମସଲାରୁ ତେଲ ସେପାରେଟ୍ ହେବା ଷ୍ଟାର୍ଟ ହେଇସାରିଲାଣି। ବର୍ତ୍ତମାନ ଏହି ସମୟରେ ଭାଜିକି ରଖିଥିବା କ୍ୟାପ୍ସିକମ୍ ଏବଂ ବେବିକର୍ନକୁ ଏଥିରେ ଏଡ଼୍ କରିନେବା। ଆପଣ ଯଦି ଚାହିଁବେ, କ୍ୟାପ୍ସିକମ୍ ଏବଂ ବେବିକର୍ନକୁ ମଧ୍ୟ ଛାଣିପାରିବେ। ତେଲ ଅଧିକ ନ ଖାଇବାକୁ ଏଭଏଡ଼ କଲେ ଆପଣ ଏଇଭଳି ଭାବରେ ଏଇ ପ୍ରୋସେସ୍ରେ ଆପଣ ଭାଜିକି ମଧ୍ୟ ଏଡ଼୍ କରିପାରିବେ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍କୁ, ମସଲା ଜାର୍ରେ ମସଲା ଲାଗିଥିବା ଜାର୍କୁ ବହୁ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗ୍ରେଭିରେ ଏଡ଼୍ କରିନେବା। ଆପଣଙ୍କ ପସନ୍ଦ ଅନୁସାରେ ଏଇ ଗ୍ରେଭିର କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ କିମ୍ବା ଥିକନେସ୍ ମଧ୍ୟ ଆପଣଙ୍କ ପସନ୍ଦ ଅନୁସାରେ ଏହାକୁ କରିପାରିବେ। ଏଇଭଳି ଭାବରେ ଏହାକୁ ଏଥିରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରିନେବା। ଏଥିରେ କେୟାରଫୁଲି ଲୁଣକୁ ଏଡ଼୍ କରିବେ, କାହିଁକିନା ଆମେ ମସଲା ପ୍ରିପେୟାର କଲା ସମୟରେ ଆମେ ମସଲାରେ ଲୁଣକୁ ଏଡ଼୍ କରାହେଇଥିଲା, ବେବିକର୍ନକୁ ଭାଜିଲା ସମୟରେ ମଧ୍ୟ ଲୁଣକୁ ଏଡ଼୍ କରାହେଇଥିଲା। କେବଳ ଗ୍ରେଭିର କ୍ୱାଣ୍ଟିଟି ଅନୁସାରେ ଆପଣ ଏଥିରେ ଲୁଣକୁ ଏଡ଼୍ କରିପାରିବେ। ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ କସୁରୀ ମେଥିକୁ ଏଭଳି ଭାବେ ହାତରେ ଟିକେ ରଗଡ଼ି ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ବହୁତ ଭଲ ଫ୍ଲେଭର୍ ଆସିଯିବ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିନେବା, ଯାହାଫଳରେ ଆମର ଗ୍ରେଭିର ଥିକନେସ୍ ବି ଆସିଯିବ ଏବଂ ଗ୍ରେଭି sweet corn, baby corn, sorry, baby corn ଏବଂ କ୍ୟାପ୍ସିକମ୍ ସହିତ ଆମର ଗ୍ରେଭି ବହୁତ ଭଲ ଭାବରେ ସେଟ୍ ହେଇଯିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ବେବିକର୍ନ ମସଲା। ଏଥିରେ ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ କିଛି ଧନିଆ ପତ୍ରକୁ ମଧ୍ୟ ଏଡ଼୍ କରି ନେଉଛି। ଆପଣ ୟାକୁ ଗରମ ମଧ୍ୟ ସର୍ଭ କରିପାରିବେ। I Hope ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ।
ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, guys. See you soon.